ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବିଦ୍ୟୁତ ବଲ୍ବ ଫାଟି ଜଳିଗଲା ଏକ ବଖରା ଘର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରେ ସଞ୍ଜୟ ସାମଲଙ୍କର ଏକ ବଖରା ଘର ବିଦ୍ୟୁତ ବଲ୍ବ ଫାଟି ଜଳିଯାଇଛି। ସୂଚନା ଅନୁଯାୟୀ, ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ପରିବାର ଲୋକେ ଘର ଭିତରେ ରହିଥିବା ଅବସ୍ଥାରେ ଏହିପରି ହୃଦୟ ବିଦାରକ ଅଘଟଣ ଘଟିଥିଲା। ବିଦ୍ୟୁତ ବଲ୍ବ ଜଳିଥିବା ବେଳେ କୌଣସି କାରଣ ଅନୁଯାୟୀ ବିଦ୍ୟୁତ ବଲ୍ବ ଫାଟି ଯାଇଥିଲା। ଫଳରେ ଚାଳ ଘରଟି ନିଆଁ ଲାଗିଯାଇଥିଲା। ପରିବାର ବର୍ଗ ଦେଖି ଅଚାନକ ଭୟଭୀତ ହୋଇ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ସ୍ଥାନୀୟ ପଡ଼ୋଶୀ ବାସିନ୍ଦାଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। ପରେ ଅଗ୍ନିଶମ ଖବର ପାଇ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଲିଭାଇବାରେ ସଫଳ ହୋଇ ଅଗ୍ନିବିପନ୍ନ ପରିବାରକୁ ସୁରକ୍ଷା ଜାଗାକୁ ସ୍ଥାନାନ୍ତରିତ କରିଥିଲେ ଏବଂ ତାଙ୍କର ବହୁ ମୂଲ୍ୟବାନ ଜିନିଷ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରଗୁଡ଼ିକୁ ନିଆଁରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି ବୋଲି ଅନୁମାନ କରାଯାଏ। ତେଣୁ ତୁରନ୍ତ ଅଗ୍ନିବିପନ୍ନ ପରିବାରକୁ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।